ଭଟଲି ରାସ୍ତାରେ ରହିଥିବା ଏକ ପଞ୍ଚ ତାରକା ହୋଟେଲ ମଙ୍ଗଲମ ପ୍ୟାଲେସରେ ଗୁରୁବାର ଏକ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ରେଡ୍ ମାରିଛି ବରଗଡ଼ ପୋଲିସ। ହୋଟେଲ ମାଲିକ ପ୍ରତାପ ନାୟକଙ୍କ ସମେତ 27 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଗିରଫ ଅଭିଯୁକ୍ତମାନଙ୍କର ଅନ୍ତରାଜ୍ୟ ଲିଙ୍କ ରହିଥିବା ସୂଚନା ମିଳିଛି। ସୂଚନା କ୍ରମେ ଗୁରୁବାର ବରଗଡ଼ ଭଟଲି ରାସ୍ତାରେ ରହିଥିବା ହୋଟେଲ ମଙ୍ଗଲମ ପ୍ୟାଲେସରେ ବରଗଡ଼ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ଏସ୍ପି, ଏସ୍ଡିପିଓ ଓ ସବ୍ ଇନ୍ସପେକ୍ଟରଙ୍କ ସହିତ ଅନ୍ୟ ପୋଲିସ କର୍ମଚାରୀଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଏହି ପ୍ୟାଲେସ ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ହୋଟେଲ ଭିତରେ ଜୁଆ ଖେଳୁଥିବା 27 ଜଣ ଜୁଆଳିଙ୍କ ସମେତ ହୋଟେଲ ମାଲିକ ପ୍ରତାପ ନାୟକଙ୍କୁ ପୋଲିସ ଗିରଫ କରିଥିଲା। ପୋଲିସ ଚଢ଼ାଉ ବେଳେ ହୋଟେଲ ଭିତରୁ ଚାରିଗୋଟି କାର୍, 30ରୁ ଅଧିକ ମୋବାଇଲ ଓ ଲକ୍ଷାଧିକ ଟଙ୍କା ଜବତ କରିଛି। ସମସ୍ତ ଅଭିଯୁକ୍ତଙ୍କୁ ବରଗଡ଼ ଟାଉନ ଥାନାରେ ଅଟକ ରଖିଥିବା ବେଳେ ଅନ୍ତରାଜ୍ୟ ଲିଙ୍କ ରହିଥିବା ସୂଚନା ମିଳିଛି। ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।